ନମସ୍କାର, ଆନି ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଆଉ ଗୋଟେ ସୁନ୍ଦର ଭିଡ଼ିଓଟି ଦେଖିବା, ଯେଉଁଟାକି 34 ସାଇଜ୍ର ବ୍ଲାଉଜ୍ କେମିତି କଟିଂ କରାଯାଏ, ସେଇଟା ମୁଁ ଆପଣମାନଙ୍କୁ କଟିଂ କରି ଦେଖେଇବି। ତ ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପୂର୍ବରୁ କହିନଛି, ଭିଡ଼ିଓଟି ଫାଷ୍ଟ ଆପଣମାନେ ସମସ୍ତେ ଏଣ୍ଡ ଯାଏ ଦେଖିବାକୁ ଚେଷ୍ଟା କରିବେ। ଯଦି ଆପଣମାନଙ୍କର କିଛି ବି ବ୍ଲାଉଜ୍ ଉପରେ କିଛି ବି କନଫ୍ୟୁଜନ୍ ଥାଏ, ତ ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ। ତ ମୁଁ କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟର କରିବି। ଆପଣମାନେ ଯଦି କିଛି ବି ସାଇଜ୍ର ବ୍ଲାଉଜ୍ ଦେଖିବା ପାଇଁ ଚାହାନ୍ତି କିମ୍ବା କୌଣସି ଡିଜାଇନ୍ ଦେଖିବା ପାଇଁ ଚାହାନ୍ତି ମଧ୍ୟ ମୋତେ କମେଣ୍ଟ କରିପାରିବେ। ତ ମୁଁ ସେଇ ଅନୁସାରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ଆମେ ଏବେ କଟିଂ କରିବା। ତ ଦେଖନ୍ତୁ, ଆରି ଉପରେ ହିଁ ଆମେ 34 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ମୁଁ ଦେଖେଇବି। ତ 36 ସାଇଜ୍ର କଟିଂ ମୁଁ ଦେଖେଇଛି ପ୍ରିନ୍ସେସ୍ କଟ୍ର, ସେଇଟା ଅଲରେଡ଼ି ମୋ ଆଇଡ଼ିରେ ମୁଁ ଭିଡ଼ିଓଟି ପୋଷ୍ଟ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତ ନିହାତି ଭାବେ ଯାଇ ଦେଖନ୍ତୁ, ବହୁତ ଇଜିଲି ବୁଝେଇଛି ମୁଁ। ତ ଚାଲନ୍ତୁ ଏବେ 34 ସାଇଜ୍ର ବ୍ଲାଉଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କେମିତି କଟିଂ କରାଯାଏ, ପୁରା ଇଜି ୱେରେ ମୁଁ ଆପଣମାନଙ୍କୁ ଶିଖେଇବି। ତ ଚାଲନ୍ତୁ ଆମେ ଏବେ କଟିଂ ଷ୍ଟାର୍ଟ କରିବା। ଯେତିକି ଆମର ମେଜରମେଣ୍ଟ ଅଛି, ମୋତେ ଏଇଟା 40 ଇଞ୍ଚ ଆଉ ସାଇଜ୍ ଛାତିର ମାପ ହେଉଛି, ଚେଷ୍ଟ ମାପ ହେଉଛି 34 ଇଞ୍ଚ ଆଉ ଅଣ୍ଟାର ମାପ ହେଉଛି 32 ଇଞ୍ଚ। ତ ଏଇ ମାପ ଅନୁସାରେ ହିଁ ଆମକୁ ପ୍ରିନ୍ସେସ୍ କଟ୍ କଟିଂ କରିବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ଏବେ କଟିଂ କରିବା। ତ ଫାଷ୍ଟ ଆମେ କ'ଣ କରିବା ନା, କପଡ଼ାଟାକୁ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା, ଯେଉଁଟାକି ଆମର କପଡ଼ାଟା ସିଧା ହେଇଯିବ। ଫାଷ୍ଟ ଏମିତି ଗୋଟେ ରଖିକି ଏଇ ଟାଇପ୍ର ଆମେ ଚିହ୍ନ ଦେଇଦେବା। ତ ଦେଖନ୍ତୁ, ଆମର ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ହେଇଗଲା। ତାପରେ ଆମେ ଏବେ ଚିହ୍ନ ଦେବା। ତ ଦେଖନ୍ତୁ, ଯେହେତୁ ଆମର 14 ଇଞ୍ଚ ଅଛି, ତ 14 ଇଞ୍ଚରେ ମୁଁ ଗୋଟେ ଚିହ୍ନଟେ ଦେଇଦେଉଛି। ତ ଦେଖନ୍ତୁ, ଏଇଟା ହେଇଗଲା ଆମର 14 ଇଞ୍ଚ। ତ 14 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେଲି। ଏଇଟାକୁ ମଧ୍ୟ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତ ଦେଖନ୍ତୁ, ଏଇଟା ଆମର 14 ଇଞ୍ଚ ହେଇଗଲା। ତାପରେ ଆମେ ଏବେ ଦେବା। ତ ସୋଲ୍ଡର ଦେଖନ୍ତୁ, ଏଠି ମୁଁ ନେଇଛି 5.5 ଇଞ୍ଚ। ଏଇଟା ହେଇଛି 5.5 ଇଞ୍ଚ ସୋଲ୍ଡର। ଏଠି ମଧ୍ୟ 5.5 ଇଞ୍ଚ ଆମେ ଚିହ୍ନ ଦେଇଦେବା। ତ ଏଇଠୁ ମଧ୍ୟ ଗୋଟେ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଆମେ ଏଇ ଲାଇନଟାକୁ ଆମେ ଏମିତି ଡ୍ର କରିନେବା, ପୁରା ଷ୍ଟ୍ରେଟ୍ ଭାବେ ଡ୍ର କରିଦେବା। ତାପରେ ଦେଖନ୍ତୁ, ସୋଲ୍ଡରଟା ଆମେ ଏଇଠୁ 6 ଇଞ୍ଚ ନେବା। 5.5 ଇଞ୍ଚ ସୋଲ୍ଡର ଆମେ ଯେତିକି ନେଇଥିବା, ଆର୍ମହୋଲ୍ ତାଠୁ ହାଫ୍ ଇଞ୍ଚ ଅଧିକା ନେବା। ତ ଦେଖନ୍ତୁ, ଏଠି ଆର୍ମହୋଲ୍ ମୁଁ ନେଉଛି। ତ ଦେଖନ୍ତୁ, ଏଠି ଆର୍ମହୋଲ୍ ମୁଁ ନେଉଛି 6 ଇଞ୍ଚ। ତ ଏଇଠି ଆମେ ଗୋଟେ ଚିହ୍ନଟ ଦେଇଦେବା। ତ ଏଇଠି ମଧ୍ୟ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତାପରେ ଏଇ ଲାଇନ୍କୁ ଏଇ ଲାଇନ୍ରେ ଆମେ ଡ୍ର କରିଦେବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ ଏବେ ମୁଁ ନେକ୍ ୱିଥଟା ପାଇଁ ଦେବି। ତ ଯଦି ଆପଣମାନେ ଡୋରି ଲଗାଇବା ପାଇଁ ଚାହାନ୍ତି, ତ ତାହେଲେ ଆପଣମାନେ ଏଠି ଅଧିକା ନେକ୍ ନେଇପାରିବେ। ଯଦି ଆପଣମାନେ ବିନା ଡୋରି ବାଲା ଚାହାନ୍ତି, ତ ଏଠି 2 ଇଞ୍ଚ କିମ୍ବା 2.2, 2.3 ଏତିକି ନେବେ, କାହିଁକିନା ଅଧିକ ନେଲେ ଆପଣଙ୍କର କାନ୍ଧ ଗଳିଯିବାର ଚାନ୍ସ ବହୁତ ଥାଏ। ତ ଏଠି ମୁଁ 2.2 ଇଞ୍ଚ ନେଇଛି। ତ ଏଇଟା ମୋତେ ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ସାଇଡ଼୍ କଟିଂ କରିବାର ଅଛି। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଉଛି, ଲେନ୍ଥ ନେଇଯାଉଛି 6 ଇଞ୍ଚ। ତାପରେ ଦେଖନ୍ତୁ, ଏଇଟାକୁ ନେକ୍ ବ୍ରଡ୍ କରିବା ପାଇଁ ମୁଁ ଏଠି ନେଇଛି 2.5 ଇଞ୍ଚ। ତାପରେ ଏଇଟାକୁ ଏଇଟା ଆମେ ଜଏଣ୍ଟ କରିଦେବା। ଏମିତି ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ତ ଦେଖନ୍ତୁ, ଏଇଟା ଆମର ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ତାପରେ ଏଇଟାକୁ ଆମେ ଏବେ ସେପ୍ ଦେଇଦେବା। ଆପଣ ଏଠି ଚାହିଁଲେ ଯେକୌଣସି ଡିଜାଇନର ସେପ୍ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏଇଟା ମୋର ସେପ୍ ହେଇଗଲା। ତାପରେ ଆମେ ଏବେ ଏଠି ପ୍ରିନ୍ସେସ୍ କଟ୍ ପାଇଁ ଚିହ୍ନ ଦେବା। ତାପରେ ଫାଷ୍ଟ ଦେଖନ୍ତୁ, ଆମେ ଆଗ ଛାତିର ମାପ ଦେଇଦେବା। ତ ଯେହେତୁ ଏଇଟା ଆମର 34 ସାଇଜ୍, ତ ଛାତିକୁ ଫୋର୍, ଆମେ 34କୁ 4ରେ ଡିଭାଇଡ଼ କରିବା, ହେଇଯାଉଛି 8.5 ଇଞ୍ଚ। ତ 8.5 ଇଞ୍ଚରେ ମାନେ 8 ଇଞ୍ଚ, 8 ହାଫ୍ ହେଇଯାଉଛି। ଆମେ ଏଠି 8.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମର 2 ଇଞ୍ଚ, 2 ଇଞ୍ଚ ଆମର ଏକ୍ସଟ୍ରା ମାର୍ଜିନ୍। ତାପରେ ଅଣ୍ଟା ଅଛି ଆମର 32। ତ 32କୁ ଆମର 4ରେ ଡିଭାଇଡ଼ କଲେ ହେଇଯାଉଛି 8 ଇଞ୍ଚ, 8। ତ 8ରେ ଗୋଟେ ଚିହ୍ନ ଦେଇଦେବା। ତାପରେ ଏକ୍ସଟ୍ରା ଆମର 2 ଇଞ୍ଚ। ଦେଖନ୍ତୁ, ଏଇଟା ହେଉଛି ଆମର ଛାତିର ମାପ, ଆଉ ଏଇଟା ହେଉଛି ଆମର ଅଣ୍ଟାର ମାପ, ଆଉ ଏଇଟା ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍। ତାପରେ ଆମେ ୟାକୁ ଏବେ ଜଏଣ୍ଟ କରିନେବା। ତାପରେ ଏ ଚିହ୍ନକୁ ଏ ଚିହ୍ନରେ ମଧ୍ୟ ଜଏଣ୍ଟ କରିନେବା। ଦେଖିବେ, କପଡ଼ା ଯେମିତି ଆପଣଙ୍କର ନହେଲେ, ଯଦି କପଡ଼ା ଆପଣଙ୍କର ଏପଟ ସେପଟ ହେଉଛି, ତ ଆପଣଙ୍କର କଟିଂ ବି ଏପଟ ସେପଟ ହେଇଯିବ ଯେଉଁ ଯାହା। ତାପରେ ଦେଖନ୍ତୁ, ଆମେ ସୋଲ୍ଡର ପାଇଁ ମାପ ଦେବା। ତ ଯେହେତୁ ଏଇଟା ଆମର ଫ୍ରଣ୍ଟ ସାଇଡ଼୍ ହେଉଛି, ତ ଏଇଠି ମୁଁ 1 ଇଞ୍ଚର, ଆମେ ଏଠି ଆର୍ମହୋଲ୍ ପାଇଁ ମାପ ଦେବା। ତ ଏଠି ଦେଖନ୍ତୁ, ଯେହେତୁ ଆମର ଫ୍ରଣ୍ଟ ସାଇଡ଼୍ କଟିଂ ହେଉଛି, ତ ଏଠି ମୁଁ 1 ଇଞ୍ଚର ଚିହ୍ନ ଦେଉଛି। ତ ଏଇଠି ଆମର ହେଇଗଲା 1 ଇଞ୍ଚ। ତାପରେ ଦେଖନ୍ତୁ, ଏଇଟାକୁ ଆମେ ଆର୍ମହୋଲ୍ଟାକୁ କେମିତି ଆମେ ସେପ୍ ଦେବା। ତ ଯେହେତୁ ଏଇଟା ଆମର 6 ଇଞ୍ଚ ଅଛି ଆର୍ମହୋଲ୍ଟା, ତାକୁ ଆମେ 3 ଇଞ୍ଚ ହେଉଛି ତାର ମିଡ଼ିଲ୍, ତ ଆମେ 3 ଇଞ୍ଚର ମିଡ଼ିଲ୍ରେ ମାର୍କ କରିନେବା। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ମିଡ଼ିଲ୍ ପଏଣ୍ଟକୁ ଏଇଥିରେ ଆମେ ଜଏଣ୍ଟ କରିକି ଆମେ ଆର୍ମହୋଲ୍ ପାଇଁ ସେପ୍ ଦେବା। ତାପରେ ଦେଖନ୍ତୁ, ଏଇ ତଳକୁ ଆମେ 2 ସୁତ ତଳକୁ କରିବା। ଯେଉଁମାନେ ବିଗନର ଥିବେ, ସେମାନଙ୍କର ଏଇ ସେପ୍ଟା ଦେଇ ହୁଏନି। ସେମାନେ ଯେତେବେଳେ ପ୍ରାକ୍ଟିସ୍ ବହୁତ ଗୁଡ଼ିଏ କରିବେ, ତ ସେତେବେଳେ ତାଙ୍କର ସେପ୍ଟି ବହୁତ ଭଲସେ ଆସିଯିବ। ତ ଦେଖନ୍ତୁ, ଏଇଟା ଆମର ହେଇଗଲା। ତାପରେ ଆମେ ପ୍ରିନ୍ସେସ୍ କଟ୍ ପାଇଁକା ଚିହ୍ନ ଦେବା। ତ ଦେଖନ୍ତୁ, ମୁଁ ପୁରା ଦେଖନ୍ତୁ, ଏଇ ସୋଲ୍ଡରରୁ ମୁଁ ଏଠି ପ୍ରିନ୍ସେସ୍ କଟ୍ ପାଇଁକା ନେଇଯାଉଛି ଚିହ୍ନ। ଏଇଠି ଦେଉଛି 10.5 ଇଞ୍ଚ। ତ ଦେଖନ୍ତୁ, 10.5 ଇଞ୍ଚରେ ମୁଁ ଚିହ୍ନ ଦେଇଛି। ଏଇଠୁ ଆମେ 3.5 ଇଞ୍ଚରେ ଚିହ୍ନ ଦେଇଦେବା ଗୋଟେ। ଦେଖନ୍ତୁ, ଏଇଠି 3.5 ଇଞ୍ଚରେ ଏଠି ଗୋଟେ ଚିହ୍ନ ଦେଇଛି। ତାପରେ ଏଇଠୁ 3 ଇଞ୍ଚରେ ଏଇଠୁ ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଏଇ ଚିହ୍ନକୁ ଏଇ ଚିହ୍ନରେ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣି ନେବା। ତାପରେ ଦେଖନ୍ତୁ, ଏଇଠୁ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଉପରକୁ ମଧ୍ୟ 2 ଇଞ୍ଚ। ଦେଖନ୍ତୁ, ଏଇ ଲାଇନ୍କୁ ଏଇ ଲାଇନ୍ ଆମେ, ଏଇ ଚିହ୍ନକୁ ଏଇ ଚିହ୍ନରେ ଆମେ ଚିହ୍ନ ଦେଇଦେବା, ଲାଇନ୍ଟା ଟାଣିଦେବା। ତାପରେ ଏଇଟାକୁ ମଧ୍ୟ ତ ଦେଖନ୍ତୁ, ଏଇଠି ଆମର ଏଇ ଚିହ୍ନଟା ରହିଲା। ଆମେ ଏଇଠି କେମିତି ସେପ୍ ଦେବା? ତ ଦେଖନ୍ତୁ, ଆମେ ଯେତେବେଳେ ମାନେ ନର୍ମାଲ ବିଗନର ମାନେ ଦେଇପାରନ୍ତିନି, ତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା ଦରକାର ଏଥିରେ। ତ ଫାଷ୍ଟ ଆମେ କ'ଣ କରିବା ନା ଏମିତିକା ସେପ୍ ଦେଇଦେବା। ଦେଖନ୍ତୁ, ମୁଁ କେମିତି ଦେଉଛି। ତ ଦେଖନ୍ତୁ, ଏଇଟା ପ୍ରିନ୍ସେସ୍ କଟ୍ର ଚିହ୍ନ ହେଇଗଲା। ତାପରେ ଏଇଠୁ ଯେଉଁ ଏଇ ଦେଖନ୍ତୁ, ଏଇ ସୋଲ୍ଡରରେ ଆମେ କ'ଣ କରିବା ନା ଏଇଟାକୁ ଆମେ ଏମିତି ସୋଲ୍ଡର ଆଡ଼ିକି ବଢ଼େଇଦେବା। ତ ଦେଖନ୍ତୁ, ଏଇଟା ମୋର ହେଇଗଲା, ଏବେ ପ୍ରିନ୍ସେସ୍ କଟ୍ ପାଇଁକା ଚିହ୍ନ ହେଇଗଲା। ତ ଏଇଟା ଆମେ ଏମିତି ସୋଲ୍ଡର ଆଡ଼ିକି, ଆର୍ମହୋଲ୍ ଆଡ଼ିକି ଆମେ ଏମିତି ବଢ଼େଇଦେବା। ତ ଦେଖନ୍ତୁ, ଆମର ପ୍ରିନ୍ସେସ୍ କଟ୍ର ଚିହ୍ନ ହେଇଗଲା। ତ ଦେଖନ୍ତୁ, ଏଇଠିକିନା ଆମେ ଯେହେତୁ ଏଠି 2 ଇଞ୍ଚର ଆମେ ଏକ୍ସଟ୍ରା ନେଇଛେ ଏଠୁ, ତ ଏଇଟା ଆମର 2 ଇଞ୍ଚର ଯେଉଁ ଅଛି, ଏଇଟା ଆମର କଟିଂରେ ବାହାରିଯିବ। ତ ଏଠି ସେ 2 ଇଞ୍ଚଟା ଆଡ଼୍ ହେବ। ତ ଏଇଟାକୁ ଆମେ ଏମିତି ବଢ଼େଇଦେବା। ତାପରେ ଏଠି ଆମେ ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ କଟିଯିବ, ତ ସେଥିପାଇଁକା ଆମେ ଏଠି ହାଫ୍ ଇଞ୍ଚ ବଢ଼େଇଦେବା। ତାପରେ ଏ ଲାଇନ୍କୁ ଏ ଲାଇନ୍ରେ, ଏ ଡଟ୍କୁ ଏ ଡଟ୍ରେ ଆମେ ଯୋଡ଼ିଦେବା।
ତାପରେ ଦେଖନ୍ତୁ, ଆମର ଏବେ ପ୍ରିନ୍ସେସ୍ କଟ୍ ପାର୍ଟ ପୁରା ରେଡ଼ି ହେଇଗଲା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ତ ଫ୍ରଣ୍ଟ ସାଇଡ଼୍ ଆପଣମାନେ ଯଦି ଜାଣିପାରୁନାହାନ୍ତି, ତ ମୁଁ ଆଉ ଥରେ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଦେଖନ୍ତୁ, ଏଠି ମୁଁ ସୋଲ୍ଡର ଲେନ୍ଥଟା ଫାଷ୍ଟ କହିନେଉଛି। ଲେନ୍ଥଟା ନେଇଛି ମୁଁ 14 ଇଞ୍ଚ। ତ ଦେଖନ୍ତୁ, 14 ଇଞ୍ଚ ଅଛି। ତାପରେ ସୋଲ୍ଡର ମୁଁ ନେଇଛି 5.5 ଇଞ୍ଚ। ତ ଦେଖନ୍ତୁ, 5.5 ଇଞ୍ଚ ଅଛି ସୋଲ୍ଡର। ତାପରେ ଅଛି ଆର୍ମହୋଲ୍ ଅଛି। ଯେହେତୁ ଆମର ସୋଲ୍ଡର ଯେତିକି ଯାଏ, ତାର ଆର୍ମହୋଲ୍ ତାର ହାଫ୍ ଇଞ୍ଚ ଅଧିକା ଯାଏ। ତ 5.5 ଇଞ୍ଚ। ଏଇଟା ଅଛି ଆମର 6 ଇଞ୍ଚ, ମାନେ 6 ଇଞ୍ଚ। ତ ତାପରେ ଦେଖନ୍ତୁ, ଏଠି ନେକ୍ ୱିଥ୍ ମୁଁ ନେଇଛି 2.2 ଇଞ୍ଚ। ଯେମିତି କହିଛି, ଆପଣମାନେ ଯଦି ଅଧିକ ମାନେ ଚାହାନ୍ତି ଡୋରି ଲଗାଇବା ପାଇଁ, ତାହେଲେ ଏଠି ଆପଣମାନେ 3 ଇଞ୍ଚ ମଧ୍ୟ ନେଇପାରିବେ, କାହିଁକିନା ଡୋରି ଲାଗିଲା ପରେ କାନ୍ଧଟା ଗଳେନି। ଯଦି ଡୋରି ନ ଲଗାଉଛି, ସେଇଟା କାନ୍ଧଟା ଗଳିଯାଏ। ତ ତାପରେ ଦେଖନ୍ତୁ, ନେକ୍ର ଲେନ୍ଥ। ଏଇଟା ଯେହେତୁ ଫ୍ରଣ୍ଟ ପାର୍ଟ, ମୁଁ ସେଥିପାଇଁ ନେକ୍ର ଲେନ୍ଥ ଏଠି 6 ଇଞ୍ଚ ନେଇଛି। ଆପଣମାନେ ଆପଣଙ୍କର ମାପ ଅନୁସାରେ ହିଁ ନେବେ, ଯେଉଁମାନେ ଅଧିକ ଡିପ୍ ପିନ୍ଧିବା ପାଇଁ ଚାହାନ୍ତି। ତାପରେ ଦେଖନ୍ତୁ, ସୋଲ୍ଡର ମୁଁ କେମିତି ନେଇଛି। ତ ସୋଲ୍ଡରଟା ଏଠି 5.5 ଇଞ୍ଚ ନେଇଛି। ତାପରେ ଏଠି ଆର୍ମହୋଲ୍ ମୁଁ 6 ଇଞ୍ଚ ନେଇଛି। ତ ଏଠି ଆର୍ମହୋଲ୍ର ସେପ୍ ଦେବା ପାଇଁ ମୁଁ ଏଠି ଆର୍ମହୋଲ୍ଟାକୁ ହାଫ୍ କରିଛି, ଯେଉଁଟାକି 3 ଇଞ୍ଚ ହେଇଛି। ତ ଏଇଠି 3 ଇଞ୍ଚରେ ଗୋଟେ ମାର୍କ ଦେଇଛି। ତାପରେ ଆର୍ମହୋଲ୍ର ସେପ୍ ଦେବା ପାଇଁ ଏଠି 1 ଇଞ୍ଚରେ ମୁଁ ଚିହ୍ନ ଦେଇଛି। ତ ଦେଖନ୍ତୁ, ଏଇଟା 1 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଦେଖନ୍ତୁ, ଏଠି ଛାତିର ମାପ ଦେଇଛି ମୁଁ 8.5 ଇଞ୍ଚ। ଯେହେତୁ ମୋର ଏଇଟା 34 ସାଇଜ୍ ଅଛି, 34 ସାଇଜ୍, ତ 34କୁ 4ରେ ଡିଭାଇଡ଼ କଲେ 8.5 ଇଞ୍ଚ ହେଉଛି। ତାପରେ ଏକ୍ସଟ୍ରା 2 ଇଞ୍ଚ। ତାପରେ ଦେଖନ୍ତୁ, ଏଠି ଦେଇଛି, ଏଠି ଦେଖନ୍ତୁ। ତାପରେ ଏତିକି ଆମର ସରିଗଲା। ତାପରେ ଏଇ ଯେଉଁ ପାର୍ଟଟା ଆଉ ଏଇ ପାର୍ଟଟା ରହିଲା। ଆଉ ଦେଖନ୍ତୁ, ଅଣ୍ଟାର ମାପ ମୁଁ ଦେଖନ୍ତୁ ଦେଇଛି। ଏଇଠି ଦେଖନ୍ତୁ, ଆମର ଅଛି 32 ଇଞ୍ଚ ଅଛି ଅଣ୍ଟା। ତ 32 ଇଞ୍ଚ ହେଲେ 8 ଇଞ୍ଚରେ ମୁଁ ଏଠି ଗୋଟେ ଚିହ୍ନଟେ ଦେଇଛି। 8 ଚଉ 32, 4ରେ ଡିଭାଇଡ଼ କଲେ ତ ଏଠି ଦେଇଛି। ତାପରେ ଏକ୍ସଟ୍ରା ଆମର 2 ଇଞ୍ଚ ଦେଇଛି ଏକ୍ସଟ୍ରା ମାର୍ଜିନ୍। ତାପରେ ଏଇ ପର୍ସନଟା ଆଉ ଏଇ ପର୍ସନଟା ଆପଣମାନଙ୍କୁ ବୁଝିବା ପାଇଁ କନଫ୍ୟୁଜନ୍ ହେଉଥିବ, ତ ସେଇଟା ମୁଁ ଏବେ ଆଉ ଥରେ ବୁଝେଇ ଦେଉଛି, ରିପିଟ୍ କରିଦେଉଛି। ତ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ପାଇଁ ମୁଁ ଏଇଠି 10.5 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଦେଖନ୍ତୁ, 10.5 ଇଞ୍ଚରେ ଚିହ୍ନ ଦେଇଛି। 34 ସାଇଜ୍ ପାଇଁ ମୁଁ 10.5 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ଏଇଠୁ 3.5 ଇଞ୍ଚରେ ଏଇଠୁ ଗୋଟେ ଚିହ୍ନଟେ ଦେଇଛି, ଯେଉଁଟାକି ଏଇଠୁ ଗୋଟେ ଡଟ୍ ଦେଇଛି। ତାପରେ ଏଠୁ 3 ଇଞ୍ଚରେ ଦେଇଛି। ତ ଏଇଟାକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣି ଦେଇଛି। ତାପରେ ଏଇ ଲାଇନ୍କୁ ଏଇ ଲାଇନ୍, ଏଇ ଡଟ୍କୁ ଏଇ ଡଟ୍ରେ ମଧ୍ୟ ଜଏଣ୍ଟ କରିଦେଇଛି। ତାପରେ ଏଇଠୁ 2 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି, ଯେଉଁଟାକି ପ୍ରିନ୍ସେସ୍ କଟ୍ର ସେପ୍ ଦେବା ପାଇଁକା। ତାପରେ ଦେଖନ୍ତୁ, ଏଠୁ 2 ଇଞ୍ଚ ଆଉ ତଳୁ 2 ଇଞ୍ଚ ଆଉ ଉପରକୁ ମଧ୍ୟ 2 ଇଞ୍ଚରେ ଦେଇକି ଏଠୁ ଗୋଟେ ଚିହ୍ନଟେ ଦେଇଛି। ତାପରେ ଏଇ 2 ଇଞ୍ଚ ଆଉ ଏଠି ଯେଉଁ ଉପରକୁ ଦେଇଛି 2 ଇଞ୍ଚ ଚିହ୍ନଟା, ସେ ତଳକୁ ମୁଁ ବଢ଼େଇ ଦେଇଛି। ତାପରେ ଏଠୁ ଗୋଟେ ପ୍ରିନ୍ସେସ୍ କଟ୍ର ଗୋଟେ ସେପ୍ ଦେଇଦେଇଛି। ତାପରେ ଏଇ ଯେଉଁ ସେପ୍ଟାକୁ ମୁଁ ଆର୍ମହୋଲ୍ ଆଡ଼ିକି ବଢ଼େଇ ଦେଇଛି। ତାପରେ ଦେଖନ୍ତୁ, ଏଇଠି ଯେଉଁ ଆମର ଏକ୍ସଟ୍ରା ମୁଁ ଯେଉଁ ବଢ଼େଇଛି, ତ ସେଇଟା ଆପଣମାନଙ୍କୁ କନଫ୍ୟୁଜନ୍ ହେଉଥିବ, ତ ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏଇଠି ଯେଉଁ ଆମର 2 ଇଞ୍ଚ, ଏଇଟା ଆମର କଟିଂରେ ଏଇଠୁ ଏତକ ପାର୍ଟ ଆମର କଟିଂରେ ପଳେଇବ। ତ ଏଇ ଯେଉଁ 2 ଇଞ୍ଚଟା ଆମର ଏପଟକୁ ଗ୍ୟାପ୍ ମାନେ କମ୍ ପଡ଼ିଯିବ, ସେଥିପାଇଁ ଆମକୁ ଏଠି 2 ଇଞ୍ଚ ଏକ୍ସଟ୍ରା ବଢ଼େଇବାକୁ ପଡ଼ୁଛି। ତ ଦେଖନ୍ତୁ, ଏଠି 2 ଇଞ୍ଚ ମୁଁ ବଢ଼େଇଛି। ତ ଦେଖନ୍ତୁ, ଏଠି 2 ଇଞ୍ଚ ମୁଁ ଏକ୍ସଟ୍ରା ବଢ଼େଇଛି। ତାପରେ ଏଠି ହାଫ୍ ଇଞ୍ଚ ମୁଁ, ହାଫ୍ ଇଞ୍ଚ ନୁହେଁ, ଏଠି ମୁଁ ବଢ଼େଇଛି। ତ ତାପରେ ଦେଖନ୍ତୁ, ଆପଣମାନେ ଇଜିଲି ବୁଝିପାରୁଥିବେ। ମୁଁ ଆପଣଙ୍କୁ ପୁରା କ୍ଲିୟରଲି ବୁଝେଇଦେଲି ଯେ କେତିକି କ'ଣ ମୁଁ ବଢ଼େଇଛି। ଯଦି ଏତିକି ପାର୍ଟ ଭିତରେ ଆପଣମାନଙ୍କୁ କେଉଁଠି ବି କନଫ୍ୟୁଜନ୍ ଥାଏ, ତ ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ, ତ ମୁଁ ଆପଣମାନଙ୍କୁ ଇଜିଲି ବୁଝେଇଦେବି। ତ ଚାଲନ୍ତୁ, ଆମେ ଏବେ ଏଇ ପାର୍ଟ ଗୁଡ଼ା କଟିଂ କରିନେବା। ଆମର ଫ୍ରଣ୍ଟ ପାର୍ଟ ଅଲରେଡ଼ି ଫିନିଶ୍ ହେଇଗଲା। ତ ଆମେ ଏବେ ଚାଲନ୍ତୁ ଏଇ ପାର୍ଟଟା କଟିଂ କରିନେବା। ତ ଏଇଠି ଆମେ ହାଫ୍ ଇଞ୍ଚ ଡାଉନ୍ କରିବାକୁ ପଡ଼େ। ତ ଏଇଠି ଆମେ ହାଫ୍ ଇଞ୍ଚ ମଧ୍ୟ ଡାଉନ୍ କରିଦେବା। ତ ଦେଖନ୍ତୁ, ମୋର ପ୍ରିନ୍ସେସ୍ ପାର୍ଟ ଗୁଡ଼ାକ ବାହାରିଗଲା। ତ ଏଇଟା ଯେହେତୁ ମୁଁ କପଡ଼ାକୁ ଦୁଇଟା ଫୋଲ୍ଡ କରି ପକେଇଥିଲି, ତ ସେଥିପାଇଁ ଏଇଟା ମୋର ଦୁଇଟା ଫୋଲ୍ଡ ହେଇକି ଆଟ୍ ଏ ଟାଇମ୍ ବାହାରିଛି। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆଉ ଏପଟଟା ଗୋଟେ। ତ ଏଇଟା ଯେହେତୁ ମୋତେ ଫ୍ରଣ୍ଟ ଓପନ୍ ବନେଇବାର ଅଛି, ତ ଫ୍ରଣ୍ଟ ଓପନ୍ ପାଇଁକା ମୁଁ ଏଇଟାକୁ କଟିଂ କରିନେଉଛି।
ଆପଣମାନେ ଚାହିଁଲେ ମଧ୍ୟ ୟାକୁ ବ୍ୟାକ୍ ଓପନ୍ ମଧ୍ୟ ବନେଇ ପାରିବେ। ଏଇଟାକୁ ନ କାଟିକି ଆପଣମାନେ ବ୍ୟାକ୍ ସାଇଡ଼୍ରେ କଟିଂ କରିକି କରିପାରିବେ। ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କଟିଂ କରିବା ଦେଖେଇନି, କାହିଁକିନା ଅଲରେଡ଼ି ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛି, ଯେଉଁଗୁଡ଼ା କି ବ୍ୟାକ୍ ସାଇଡ଼୍ ଅଲରେଡ଼ି କଟିଂ ଅଛି। ତ ସେଥିପାଇଁ ବ୍ୟାକ୍ ସାଇଡ଼୍ ବି କଟିଂ କରିବା ବହୁତ ଇଜି। ବ୍ୟାକ୍ ସାଇଡ଼୍ କିଛି ବି କନଫ୍ୟୁଜନ୍ ନଥାଏ। ଯାହା ବି କନଫ୍ୟୁଜନ୍ ଥାଏ, ସବୁ ପ୍ରକାର ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟରେ ହିଁ ଥାଏ। ସେଥିପାଇଁ ମୁଁ ଫ୍ରଣ୍ଟ ପାର୍ଟ ଆପଣମାନଙ୍କୁ କଟିଂ କରି ଦେଖେଇବା ପାଇଁ ଚାହିଁଲି। ତ ସେଇ ଭାବେ ଆପଣମାନଙ୍କୁ ବୁଝେଇଛି, ଆପଣମାନଙ୍କୁ ବହୁତ ଭଲସେ ବୁଝା ପଡ଼ିଥିବ। ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।